ମୁଁ ଏରସମା ଅଞ୍ଚଳକୁ ଯାଇଥିଲି, 4-5 ଜଣ ମୋତେ ପଚାରିଲେ, କହିଲେ, ଆଜ୍ଞା, 1999 ମସିହା ଅକ୍ଟୋବର 29 ତାରିଖରେ ମହାବାତ୍ୟା ଏପଟକୁ ଆସିଥିଲା, ସବୁ ଯାକ ଦେଖନ୍ତୁ ନିଶ୍ଚିହ୍ନ ହେଇଗଲା ଏଇ ଅଞ୍ଚଳ, ବାଲି ଚରିଗଲା। ଆପଣ ମଧ୍ୟ ଖବର ନେବେ, ଆମ୍ବିକି ହଉ, ନୂଆ ଗାଁ ହଉ, ସେ ସବୁ ବାଲି ଚରି ଯାଇଥିଲା ଏରସମା। କିନ୍ତୁ ଆଉ କେବେ ବାତ୍ୟା ଫାତ୍ୟା ଆସିବ ଏଇ ଅଞ୍ଚଳକୁ ମାଳିକାରେ ଲେଖା ହେଇନି, ଟିକେ କହୁନାହାନ୍ତି। ମୁଁ ପଚାରି, ମୁଁ କହିଲି, ବାତ୍ୟାକୁ କାହିଁକି ଏତେ ଖୋଜୁଛନ୍ତି, କ'ଣ କାହିଁକି ଏତେ ଖୋଜୁଛନ୍ତି? ବାତ୍ୟା ଗୋଟେ ଖରାପ, ବାତ୍ୟା ହେଲେ ଅସୁବିଧା ହେବ, ଧନ ଯିବ, ଜୀବନ ଯିବ, କେତେ ଅସୁବିଧା ହେବ। ଆଉ ତୁମେ ବାତ୍ୟାକୁ କାହିଁକି ଖୋଜୁଛ? ଗୋଟେ ଅସୁବିଧାଟାକୁ କାହିଁକି ଖୋଜୁଛ? ବିପଦକୁ କାହିଁକି ଖୋଜୁଛ? କି ସିନା ଭଲ ଜିନିଷକୁ ଖୋଜନ୍ତି। ଆଜ୍ଞା ଶୁଣନ୍ତୁ, 1999 ମସିହା ଅକ୍ଟୋବର ମହାବାତ୍ୟା ଯେତେବେଳେ ହେଲା ଅକ୍ଟୋବର 29ରେ, ସେତେବେଳେ ଭିନେ ହେଇଥିବା ଭାଇ ଆମେ ଏକାଠି ହେଇଗଲୁ। 20-40 ବର୍ଷ ଧରି ଯେଉଁ ଭାଇ ଭାଇ ଭିତରେ ଆମର ପଡ଼ୁନଥିଲା, ଆମେ ତାଙ୍କ ଦ୍ୱାର ମୋର ନିଆଁ ନିମନ୍ତରେ ଯାଉନା, ସେ ଭାଇ ଆମ ଘର ଦୁଆର ମୋ ମାଡ଼ନ୍ତିନି ନିଆଁ ନିମନ୍ତରେ। କିନ୍ତୁ ମହାବାତ୍ୟା 99 ମସିହା ବାତ୍ୟାଟା ଆମେ ଭିନ୍ନ ହେଇଥିବା ଭାଇକି ଏକାଠି କରିଦେଲା। କହିଲେ କେମିତି? ନା ଗୋଟିଏ ହାଣ୍ଡିରେ ଚାଉଳ ଫୁଟିଲା, ଗୋଟିଏ ସବୁ ଯାକ ବାଲି ଚରିଗଲା, ଗୋଟିଏ ହାଣ୍ଡିରେ ଆମେ ଗାଁଟା ଯାକ ସେଇଠି ଖାଇଲୁ, ଆମ ଭାଇ ମଧ୍ୟ ସେଇଠି ଖାଇଲା, ସବୁ ରାମଙ୍କ ଭଳିଆ ହେଇଗଲୁ। ମୋର ଭଲ ହେଲା, ମହାବାତ୍ୟାଟା ତୁମକୁ ରାବଣରୁ ରାମ କରିଦେଲା।